ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଗୋଟେ 3 ମାସ ବୟସର ଛୁଆର ଡେଭଲପମେଣ୍ଟ କେମିତି କ'ଣ ହେଇଥାଏ, ତାର ଓଜନ କେତେ ରହିବା କଥା, ତାର କ'ଣ ସବୁ ଗ୍ରୋଥ୍ ହେଇଥାଏ, ତା ପାଖରେ କ'ଣ ସବୁ ନୂଆ ଜିନିଷ ଦେଖିବାକୁ ମିଳିଥାଏ। ତ ଯଦି ଆପଣଙ୍କର ବେବିକୁ ଏବେ 3 ମାସ ଚାଲିଛି କିମ୍ବା ଆଗକୁ ଯଦି 3 ମାସ ଚାଲିବ, ତାହେଲେ ଏଇ ଭିଡ଼ିଓଟି ଆପଣ ନିହାତି ଭାବରେ ଦେଖନ୍ତୁ। ଯେତେବେଳେ ଗୋଟେ ଶିଶୁକୁ 3 ମାସ ଚାଲିବ, ସେତେବେଳେ ସେ ତାର ହାତ ଗୋଡ଼କୁ ହଲେଇକି ଖେଳିବାକୁ ଲାଗିବ ଏବଂ ସେ ଏମିତି କଲେ ତାକୁ ବହୁତ ଖୁସି ମଧ୍ୟ ଲାଗିଥାଏ। ସେଥିଲାଗି ଏହି ସମୟରେ ଆପଣ କ'ଣ କରିବେ, ଫ୍ଲୋର୍ ଉପରେ, ମାନେ ଯେଉଁ ତଳେ ଆମେ ଯେଉଁ ଫ୍ଲୋର୍ ଉପରେ ଚାଲନ୍ତି, ସେଠି ଆପଣ ଗୋଟେ କାର୍ପେଟ୍ ହେଉ କିମ୍ବା ଯଦି କିଛି ସପ ଟାଇପ୍ର କିଛି ପକେଇକି ଆପଣ ଆପଣଙ୍କର ଶିଶୁକୁ ଦିନରେ କିଛି ସମୟ ପାଇଁ ତାକୁ ପେଟେଇକି ଶୁଆଇ ଦିଅନ୍ତୁ। କାହିଁକି ନା ଯଦି ଆପଣ ତାକୁ ପେଟେଇକି କିଛି ସମୟ ପାଇଁ ଶୋଇବାକୁ ତଳେ ଛାଡ଼ିବେ, ତାହେଲେ ଆପଣ ଲକ୍ଷ୍ୟ କରିବେ ସେ ଧୀରେ ଧୀରେ ତାର ମୁଣ୍ଡକୁ ଉପରକୁ ଟେକିବାକୁ ଚେଷ୍ଟା କରିବ ଏବଂ କିଛି ସମୟ ପାଇଁ ମଧ୍ୟ ସେ ତାର ମୁଣ୍ଡକୁ ଉପରକୁ ଟେକିକି ରଖିପାରିବ, ମାନେ ହୋଲ୍ଡ କରିପାରିବ, ଯେଉଁଟାକି 3 ମାସ ବୟସରେ ଗୋଟେ ଶିଶୁ କରିବା ନିହାତି ଭାବରେ ଜରୁରୀ। ଏବଂ 3 ମାସ ବୟସରେ ବେବିର ଏଇଟା ବହୁତ ବଡ଼ ବିକାଶ ବା ଯେଉଁଟାକୁ ଆମେ ଡେଭଲପମେଣ୍ଟ ବା ମାଇଲଷ୍ଟୋନ୍ କହିଥାନ୍ତି। ଯେତେବେଳେ ଶିଶୁକୁ 3 ମାସ ଚାଲିଥାଏ, ସେତେବେଳେ ସେ ତା ହାତରେ ଯେଉଁ ବି ଜିନିଷ ପାଏ, ତା ଖେଳନା ହେଉ କିମ୍ବା ଯେକୌଣସି ଜିନିଷ ହେଉ, ସେ ପ୍ରଥମେ ସେ ଜିନିଷକୁ ତାର ପାଟିରେ ପୂରେଇବାକୁ ଲାଗିଥାଏ। ତ ସେଥିଲାଗି ଆପଣ ଧ୍ୟାନ ଦେବେ, ଯେଉଁ ଜିନିଷ ଶିଶୁ ଆପଣଙ୍କର ଧରୁଛି, ସେ ଜିନିଷକୁ ସବୁବେଳେ ଆପଣ ସଫା କରିକି ରଖିବେ, କାହିଁକିନା କେତେବେଳେ ସେ ପାଟିରେ ପୂରେଇ ଦେବ, ଆପଣ ସବୁବେଳେ ହୁଏତ ଦେଖିପାରିବେନି। ତ ସେଥିଲାଗି ସେ ଜିନିଷଟା ଯଦି ସଫା ଥିବ, ତାହେଲେ ଇନଫେକ୍ସନ୍ର ଚାନ୍ସେସ୍ ଟିକେ କମିଯିବ। ତ ସେଥିଲାଗି ଆପଣ ନିହାତି ଭାବରେ ସେଇଟା ଟିକେ ଧ୍ୟାନ ଦେବେ। ଏବଂ ଯେତେବେଳେ ଆପଣ ଦେଖିବେ କି ଆପଣଙ୍କର ଶିଶୁ କିଛି ବି ଜିନିଷ ତାର ପାଟିରେ ପୁରଉଛି, ସେତେବେଳେ ଆପଣ ସେ ଜିନିଷକୁ ତା ପାଟିରୁ କାଢ଼ିବାକୁ ଚେଷ୍ଟା କରିବେ। 3 ମାସ ବୟସରେ ଗୋଟେ ଶିଶୁ ତା ମାଆକୁ, ତା ବାପାଙ୍କୁ ଚିହ୍ନିବାକୁ ଲାଗିଥାଏ ଏବଂ ବେବି ସହିତ ଯେଉଁମାନେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଥିବେ, ମାନେ ଅଧିକ ସମୟ ଶିଶୁ ସହିତ ଯେଉଁମାନେ ସବୁ ରହୁଥିବେ, ସେମାନଙ୍କୁ ସେ ଧୀରେ ଧୀରେ ଚିହ୍ନିବାକୁ ଲାଗିଥାଏ। ସେଥିଲାଗି 3 ମାସ ବୟସରେ ଶିଶୁର ମା ହେଲେ କିମ୍ବା ବାପା ହେଲେ କିମ୍ବା ତାଙ୍କର ପରିବାରର ଯେକୌଣସି ମେମ୍ବର ହୁଅନ୍ତୁ ନା କାହିଁକି, ଅଧିକ ସମୟ ବେବି ସହିତ କଥାବାର୍ତ୍ତା କରିବା ନିହାତି ଭାବରେ ଦରକାର। ଏବଂ ଆପଣ ସମସ୍ତେ ଚେଷ୍ଟା କରନ୍ତୁ ଯେମିତି ଅଧିକ ସମୟ ବେବି ସହିତ ଆପଣ ଅତିବାହିତ କରିପାରିବେ। ଏହି ମାସରେ ଶିଶୁ ଯେତେବେଳେ ଅଜଣା ଲୋକଙ୍କ ପାଖକୁ ଯାଏ, ସେତେବେଳେ ସିଏ ଅଚିହ୍ନା ବାରିଥାଏ ଏବଂ ସେ କାନ୍ଦିବାକୁ ଲାଗିଥାଏ। ଯଦି ଗୋଟେ ଶିଶୁର ଓଜନ ତାର ଜନ୍ମ ବେଳେ 3 କେଜି ଥିବ, ତାହେଲେ ତାକୁ ଯେତେବେଳେ 3 ମାସ ଷ୍ଟାର୍ଟ ହେବ, ମାନେ 3 ମାସ ଟାଇମ୍ରେ ତାର ଓଜନ 4 କେଜି କିମ୍ବା ତାଠୁ ଟିକେ ଏପଟ ସେପଟ ହେଇକି ରହିବ। ଏଇଟା ମୁଁ କହୁଛି ଗାର୍ଲ ବେବିମାନଙ୍କ ପାଇଁ, ମାନେ ଝିଅ ଛୁଆମାନଙ୍କ ପାଇଁ। ଯେଉଁମାନେ ବୟ ବେବି ଅଛନ୍ତି, ମାନେ ପୁଅ ଛୁଆ ଅଛନ୍ତି, ସେମାନେ ଝିଅ ପିଲାଙ୍କ ଅପେକ୍ଷା ତାଙ୍କର ଓଜନ ଟିକେ ଅଧିକ ଥାଏ, ମାନେ ହାଫ୍ କେଜି ପାଖାପାଖି ଅଧିକ ଥାଏ। ତ ସେଥିଲାଗି ଆପଣ ଦେଖିବେ, ଆପଣଙ୍କର ବେବିର ଯଦି ଏହି ଓଜନ ଅଛି ତାର ଜନ୍ମ ଓଜନ ପାଖରୁ, ତାହେଲେ ଆପଣ ଜାଣିବେ ଆପଣଙ୍କର ବେବିର ଓଜନ ପୁରା ଠିକ୍ ଅଛି ବୋଲି। ଡକ୍ଟରଙ୍କ କହିବା ହିସାବରେ ଗୋଟେ ଶିଶୁ ଯେତେବେଳେ ଜନ୍ମ ହୁଏ, ତାର ସେତେବେଳେ ଯେଉଁ ଓଜନ ଥାଏ, ତାପରେ ସେ 5 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ତାର ଓଜନ ଦ୍ୱିଗୁଣିତ ହେଇ ହେଇକି ଯାଇଥାଏ। ଯେତେବେଳେ ଆପଣ ଆପଣଙ୍କର ଶିଶୁର ଓଜନ କରିବେ, ସେତେବେଳେ ଏ କଥାକୁ ଆପଣ ନିହାତି ଭାବରେ ଆପଣଙ୍କର ମାଇଣ୍ଡରେ ରଖିଥିବେ। ଏବଂ ଏହି ମାସରେ ଯଦି ଆପଣ ଆପଣଙ୍କର ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବେବିର ଯଦି ଏମିତି ଚେକଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରେଇ ପାରିବେ। ଏବଂ ଡକ୍ଟରଙ୍କ କହିବା ହିସାବରେ 3 ମାସ ବୟସରେ ଯଦି ଗୋଟେ ଶିଶୁର ଓଜନ ଠିକ୍ ଅଛି, ତାର ଗ୍ରୋଥ୍ ଯଦି ଠିକ୍ ଅଛି, ମାନେ ତାର ବିକାଶ ଯଦି ଠିକ୍ଠାକ୍ ହେଉଛି, ସେ ଯଦି ସଫିସିଏଣ୍ଟ ଖେଳାଖେଳି କରୁଛି, ତାହେଲେ ଆପଣଙ୍କର ବେବି ପୁରା ସୁସ୍ଥ ଅଛି। ତ ଯେତେବେଳେ ଗୋଟେ ଶିଶୁକୁ 3 ମାସ ଚାଲିଥାଏ, ମାନେ 3 ମାସ ବୟସର ଶିଶୁର ମାଇଲ୍ ଷ୍ଟୋନ୍, ମାନେ ଯେଉଁଟାକୁ ଆମେ ବିକାଶ କହିଥାନ୍ତି, ଏହି ମାସରେ ତିନୋଟି ମେନ୍ ବିକାଶ ହେଇଥାଏ। ଫାର୍ଷ୍ଟରେ 3 ମାସ ବୟସରେ ଗୋଟେ ଶିଶୁ ହସିବାକୁ ଲାଗିଥାଏ। ସେକେଣ୍ଡରେ ଯେତେବେଳେ ଆପଣ ଆପଣଙ୍କ ଶିଶୁକୁ ପେଟେଇକି ଶୁଏଇବେ, ସେତେବେଳେ ସେ ତାର ମୁଣ୍ଡକୁ କିଛି ସମୟ ପାଇଁ ଉପରକୁ ହୋଲ୍ଡ କରିକି ରଖିପାରିବ, ମାନେ ଉଠେଇକି ରଖିପାରିବ। ଏବଂ ଏଇଟା ଗୋଟେ ବହୁତ ବଡ଼ ମାଇଲ୍ ଷ୍ଟୋନ୍, ମାନେ ବହୁତ ବଡ଼ ଡେଭଲପମେଣ୍ଟ ବେବି ପାଇଁ। ଥାର୍ଡ଼ରେ ଶିଶୁ ତାର ମା ଏବଂ ବାପାଙ୍କୁ ଚିହ୍ନିବାକୁ ଲାଗିଥାଏ ଏବଂ ଯେଉଁମାନେ ତା ସହିତ ଅଧିକ ସମୟ କଟେଇବେ, ସେମାନଙ୍କୁ ମଧ୍ୟ ଚିହ୍ନିବାକୁ ଲାଗିଥାଏ। ତ ଯଦି ଆପଣଙ୍କର ଶିଶୁକୁ 3 ମାସ ହେବାକୁ ଯାଉଛି କିମ୍ବା ତାର ଯଦି 3 ମାସ ଚାଲିଛି ଏବଂ ଏଇସବୁ କଥା ଯଦି ତା ସହିତ ମିଶୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଶିଶୁ ପୁରା ସୁସ୍ଥ ଅଛି ବୋଲି। କିନ୍ତୁ ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ ଆପଣ ଡକ୍ଟରଙ୍କୁ ନେଇକି ଆପଣଙ୍କର ବେବିକୁ ଦେଖେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଆଜିର ଏଇ ଛୁଆମାନଙ୍କ ଉପରେ ଯେଉଁ ଭିଡ଼ିଓଟା ଥିଲା, ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।